ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ସାହି। ସକାଳର ମାହୋଲ କାଦୁଆରେ ଦେଖନ୍ତୁ। ଆଉ ଆଜି ଆମେ ଯିବୁ ଆଜି ସଡ଼ୁ, ଆଜି କେଉଁ ଗାଁ ଟିକେ ଦର୍ଶକମାନଙ୍କୁ କହିଦିଅ କହିବା।
ଆଜି ଆଚ୍ଛା।
ବେଣାଗାଡ଼ିଆ। ଖଳିସା ପାଖ। ଆଉ ତ ଏ ସକାଳର ମାହୋଲ ମାନେ ଆଉ ବର୍ତ୍ତମାନ ତାଙ୍କ ସିନ୍ ସାରିକି ବର୍ତ୍ତମାନ ଆସିଗଲେଣି ପୋଛା ପୋଛି ହେଇକି ପୁରା ପରିଷ୍କାରରେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ, ଜିଲ୍ଲା ନୟାଗଡ଼, ଲୁଣିସାହି, ତ୍ରିନାଥ ନଗର। ବର୍ତ୍ତମାନ ଆଜି ଖଣ୍ଡପଡ଼ା ନିକଟସ୍ଥ କାଦୁଆ ବେଣାଗାଡ଼ିଆ, ବେଣାଗାଡ଼ିଆ କାଦୁଆ, ସେଠାରେ ବର୍ତ୍ତମାନ ଆଜି ଆମର ବାଳିବଧ ନାଟକ ଅଛି। ବାଳିବଧ ନାଟକ ନିଷ୍ପତ୍ତି ପତ୍ର ହେଇଛି। ଦେଖାଯାଉ ଆଜି ସନ୍ଧ୍ୟାର ସମୟ କ'ଣ ହେଉଛି। ଅଗଣିତ ଦର୍ଶକ ବନ୍ଧୁମାନେ ଖଣ୍ଡପଡ଼ା ନିକଟସ୍ଥ ବା ବେଣାଗାଡ଼ିଆ କାଦୁଆର ନିକଟସ୍ଥ ଆଜି ଯାତ୍ରା ତରଙ୍ଗ ପାର୍ଟିରେ ନିଶ୍ଚିନ୍ତ ଆଜି ଯୋଗଦାନ ଦିଅନ୍ତୁ। ଆଉ ଏଇ ରାମାୟଣକୁ, ଏଇ ରାମାୟଣ ପ୍ରେମୀ ଯେତେ ଅଛନ୍ତି ଭାଇ ବନ୍ଧୁ ମୋର, ଆଉ ଆଜି ଉପଭୋଗ କରନ୍ତୁ। ଆଉ ଏ ବୟୋଜ୍ୟେଷ୍ଠ ଭାଇ ବନ୍ଧୁମାନେ ବା ମୋର ଅଗଣିତ ଦର୍ଶକ ବନ୍ଧୁମାନେ ଆଉ ଗୁରୁଜନମାନେ, ଯେମିତି ମୁଁ ଆଜି ମାନେ ଶତ ଚେଷ୍ଟା କରିବି ଯେ ଆମ ନିକଟରେ ଆମ ରାମାୟଣ, ଯେ ରାମାୟଣ ପନ୍ଥା ଉପରେ ଯଦି ଆମ ପାଖରେ ପହଞ୍ଚିବେ, ଆଜି ଆମେ ବହୁତ ଖୁସି ହେବୁ। ଆଉ ବର୍ତ୍ତମାନ ଏଇଠୁ ତ ଆମେ ଆମର ଏଇଟା ମାଣିକାଗଡ଼ା ନିକଟସ୍ଥ କାଦୁଆ, କାଦୁଆ ଟୁ କାଦୁଆ ଆଜି ଥିଲା।
କାଦୁଆ।
ଏଠି ବର୍ତ୍ତମାନ ନବବର୍ଷ ନାଟକ ବର୍ତ୍ତମାନ ସମାପ୍ତ କରିସାରିଛୁ। ଆଉ ଜିନିଷପତ୍ର ଆମେ ଗ୍ରୀନ୍ ରୁମ୍ରୁ ବିଦାୟ ନେବୁ। ଜିନିଷପତ୍ର ସବୁ ବର୍ତ୍ତମାନ ଆଉ ଗାଡ଼ିରେ ଅଲରେଡ଼ି ଲଦି ସାରିଲୁଣି। ଆଉ ବର୍ତ୍ତମାନ ପ୍ରାପ୍ୟ ଯାହା ଯେତିକି ଆମର ପ୍ରାପ୍ୟ ଥିଲା, ତାକୁ ପୁଣି ଆମେ ଆପଣ ପୁଣି ଆମେ ଚାଲିଯିବୁ ପୁଣି ବା ଯେକୌଣସି ବାବା ଗଡ଼ିକେଶ୍ୱରଙ୍କ ନିକଟକୁ। ପୁଣି ସନ୍ଧ୍ୟା ସମୟରେ ବା 4ଟା ସମୟରେ ଗଣାଗାଡ଼ିଆ ଗାଧୁଆରେ ଯଦି ଦର୍ଶକ ବନ୍ଧୁମାନେ ଆମ ସହିତ ସାକ୍ଷାତ କରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ। ତବେ ପ୍ରଥମେ ବଡ଼ ଗୁରୁଜନ ବାବା ଗଡ଼ିକେଶ୍ୱରଙ୍କ ଅପାର କରୁଣାରୁ ବା ତାଙ୍କ ଚରଣ ତଳେ ମୋର ଶରଣାର୍ପଣ, ମା ଘୋଡ଼ା ଦେଇଙ୍କ ଚରଣ ତଳେ ମୋର ଶରଣାର୍ପଣ। କିନ୍ତୁ ତାଙ୍କରି ଦୟାରେ ଦେଖନ୍ତୁ, ମୁଁ ତ କହିଛି ଏ ଚ୍ୟାନେଲ୍ ମାଧ୍ୟମରେ କହିଛି ଆପଣମାନଙ୍କୁ, ଆଉ ଯିଏକି ଆମେ କଳା ନାଚର ଦୃଶ୍ୟ କାମ ଭୂମିକା ଚଲେଇ ଚାଲି ଜାରି ରଖିଛୁ। ବର୍ତ୍ତମାନ ଦେଖାଯାଉ ଆଗକୁ କ'ଣ ହେଉଛି ଆଉ କେତେ ଦିନ ପ୍ରଭୁଙ୍କର ବାବା ରଘୁନାଥଙ୍କ ଦରବାରରେ ବର୍ତ୍ତମାନ ଆମେ ଜୀବନ ଯାପନ। ଏତିକି କହି ମୋର ବକ୍ତବ୍ୟ ସମୟ ମୋତେ ଖୁସି ମଧ୍ୟ ଲାଗିଲା, ଆନନ୍ଦ ମଧ୍ୟ ଲାଗିଲା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଏ ହେଉଛି ମାଣିକାଗଡ଼ା ପାଖ କାଦୁଆ ଗ୍ରାମ। ଦେଖନ୍ତୁ, ଏଠି ସକାଳର ତ ମାହୋଲ ସରିଗଲାଣି ନାଟକ। ବର୍ତ୍ତମାନ ଆଜି ଆମେ ଯିବୁ, ପ୍ରୋଗ୍ରାମ୍ ଆମର ଅଛି ଖଳିସା ପାଖ ବେଣାଗାଡ଼ିଆ। ଆଉ ବେଣାଗାଡ଼ିଆରେ ଯଦି ଆମର କିଏ ଦର୍ଶକମାନେ ଅଛନ୍ତି, ନିଶ୍ଚୟ ସେପଟୁ ଚାଲନ୍ତୁ, ଦେଖନ୍ତୁ। ସେଠି ବାଳିବଧ ନାଟକ ପରିବେଷଣ ହେବ। ସକାଳର ମାହୋଲ ବର୍ତ୍ତମାନ ସବୁ ଆମର ଜିନିଷ ପ୍ୟାକିଂ ହେଇଗଲାଣି, ଗାଡ଼ି ଲୋଡ଼୍ ସରିଲାଣି, ବର୍ତ୍ତମାନ ଆମେ ବାହାରିବୁ। ଆଉ ଇଏ ତ ଗ୍ରାମର ମାହୋଲ, ମାଣିକାଗଡ଼ା କାଦୁଆ। ଏଇଟା କାଦୁଆ ଗ୍ରାମ, ମାଣିକାଗଡ଼ା ପାଖ କାଦୁଆ ଗ୍ରାମ। ଏଠି ତ ବର୍ତ୍ତମାନ ମାହୋଲ ଶେଷ। ଆଉ ବର୍ତ୍ତମାନ ଆମେ ବାହାରି ଯିବୁ କିଛି ସମୟ ପରେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ। ତ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଜି ଆମେ ମାଣିକାଗଡ଼ା ପାଖ କାଦୁଆରେ ନାଟକ ଚାଲିଥିଲା ଆମର ଲବକୁଶ ମାନସିକ ପ୍ରୋଗ୍ରାମ୍। ବର୍ତ୍ତମାନ ନାଟକ ଶେଷ ଆଉ ଜିନିଷପତ୍ର ସବୁ ଲୋଡ଼୍ ସରିଲା। କାଲି ବର୍ତ୍ତମାନ ଆଜି ଆମେ ବାହାରି ଯିବୁ ଆଉ ଖଳିସା ପାଖ ବେଣାଗାଡ଼ିଆ। ଏଠି ଆମର ବାଳିବଧ ନାଟକ ପରିବେଷଣ ହେବ। ନିଶ୍ଚୟ ଓଡ଼ିଶାର ଅଗଣିତ ଦର୍ଶକ ଯେଉଁମାନେ ଆମକୁ ଭଲ ପାଉଛନ୍ତି ବା ଜାଣିଛନ୍ତି ସେଇ ଏରିଆର, ଖଣ୍ଡପଡ଼ା ଏରିଆର, ନିଶ୍ଚୟ ଚାଲନ୍ତୁ, ଆମ ସାଙ୍ଗରେ ଭେଟନ୍ତୁ ଆଉ ନାଟକକୁ ଉପଭୋଗ କରନ୍ତୁ। ବାଳିବଧ ନାଟକ ବହୁତ ଚମତ୍କାର ନାଟକ, ବହୁତ ଭଲ ନାଟକ। ଆଉ ମାନଙ୍କର କମାଲ କିଛି ଦେଖିବେ। ଆଉ ବାଳିବଧ ନାଟକରେ ତ ସବୁ ରଙ୍ଗ ବେରଙ୍ଗର ଜିନିଷ ଅଛି, ବହୁତ କିଛି ଜାଣିବାର ଅଛି, ବହୁତ କିଛି ଶିଖିବାର ଅଛି। ଏମିତି ଚାଲନ୍ତୁ, ନାଟକ ଟିକେ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ।
ଏଇଟା କ'ଣ ପାଇଁ ଆଣୁଛ?
ବସ। ବର୍ତ୍ତମାନ ଟିମା ଭାଇ ଆମର ରସି ବର୍ତ୍ତମାନ ଗୋରାରେ ଲାଗିଛନ୍ତି। ଆଉ ସକାଳୁ ନାଟକ ଭିତରେ ତ ଉଡ଼ି ହେଲାନି, ଟାଇମ୍ ହେଲାନି। ସକାଳୁ ବର୍ତ୍ତମାନ ରସି ଉଡ଼ା ହେଲା ହନୁମାନ, ଉଡ଼ନ୍ତା ହନୁମାନ। ଆଉ ବର୍ତ୍ତମାନ ସେ ରସି କାର୍ଯ୍ୟ କରୁଛନ୍ତି ଟିମା ବାବୁ। ଦେଖନ୍ତୁ ଗ୍ରାମର ମଝିରେ।
ସାମାନ୍ୟ ପତ୍ର କଥା କମଳ।
ଦେଖନ୍ତୁ, ଆଜି କୁଲାଟିଏ ମିଳିଛି। ସିଲୁ ବାବୁଙ୍କର ବହୁତ ଆଗ୍ରହ କୁଲାଟିକି ଦେଖିକି। କୁଲାଟି ସେ ନେବେ ବର୍ତ୍ତମାନ ସିଲୁ ଭାଇ, ସିପୁନ ଭାଇ, ସିଲୁ ଭାଇ। ଏ ଜଣେ ଚଷମା ବାଲା ଯୋଉଟା ଛିଡ଼ା ହେଲା ଆଗରେ, ଚଷମା ସେ ଲାଗିକି ରହେ ତାକୁ।
ଆଉ କାହା କଥା କହିବ, ମୋ କଥା କହିବନି।
ସକାଳର ମାହୋଲ, ସକାଳର ଦୃଶ୍ୟ। ବର୍ତ୍ତମାନ ସରିଗଲା ସବୁ, ଯିବା।
ନିଅ ନିଅ, ତାର କାମ ଦବ।
ରହୁଛି, ଭିଡ଼ିଓଟା ଦେଖିବେ ପ୍ରୋଗ୍ରାମ ନିଶ୍ଚୟ। ଜୟ ଜଗନ୍ନାଥ, ଜୟ ବାବା କାଳେଶ୍ୱର, ଜୟ ରଘୁନାଥ।